75 ବର୍ଷରେ ପଦାର୍ପଣ କରିଛି ଭୁବନେଶ୍ୱର ସହର। କହିବା 74 ବର୍ଷ ଯେଉଁ ଅତିକ୍ରମ କରିଛି, 74 ବର୍ଷ ଭିତରେ ବହୁତ କିଛି ଦେଖେଇବା ବା ଡେଭଲପମେଣ୍ଟ କାମ ଗୁଡ଼ିକ ହୋଇଛି, ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ସୁଉଚ୍ଚ ଅଟ୍ଟାଳିକା ହେଉ କିମ୍ବା ବିଭିନ୍ନ ପ୍ରକାର ଯାନବାହନ ବା ଗମନାଗମନ ସୁବିଧା, ସବୁ କିଛିକୁ ସୁଦୃଢ଼ କରାଯାଇଛି। ତ 75 ବର୍ଷର ଯେଉଁ ପୂର୍ତ୍ତି ପାଳନ କରାଯାଇଛି, ସବୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଏଇ ପୂର୍ତ୍ତିକୁ ପାଳନ କରାଯାଇଛି। ବିଭିନ୍ନ ଅନୁଷ୍ଠାନ ମାନେ ମିଶିକି ଆଜିର ଏଇ 75 ଦିବସ, 75 ବର୍ଷର ତାଙ୍କର ଯେଉଁ ବର୍ଷ ରହିଛି, ତାକୁ ପାଳନ କରିଛନ୍ତି। ତ ୟା ମଧ୍ୟରେ ଯେତେବେଳେ କହିବା, ବାଚସ୍ପତି ବିକ୍ରମ ଆରୁଖ ରହିଥିଲେ, ତା ସହିତ କହିବା ବିଭିନ୍ନ ମେୟର ରହିଥିଲେ, ମେୟରଙ୍କ ସହିତ କମିଶନର ରହିଥିଲେ, ଆଉ ବିଧାୟକ ମଧ୍ୟ ରହିଥିଲେ, ମନ୍ତ୍ରୀ ମଧ୍ୟ ରହିଥିଲେ, ସବୁ ଦଳ ପକ୍ଷରୁ ମଧ୍ୟ କିଛି ନା କିଛି ରହିଥିଲେ। କିନ୍ତୁ ଏଇଠି ଗୋଟେ କଥା ସଂଗ୍ରାମ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି କି ସମସ୍ତଙ୍କୁ ଡକା ହେଇଥିଲା। ଯେତେବେଳେ କାଲି ସନ୍ଧ୍ୟାରେ ସେ ସମାନ ବିବାଦ ଉଠିଲା, ଯାହା ଗତ ବର୍ଷ ମଧ୍ୟ ଉଠିଥିଲା ଆଉ ଏ ବର୍ଷ ଉଠିଲା, ତାହା ହେଉଛି ସାଂସଦକୁ ଅବହେଳା ବା ନ ଡାକିବାର ଗୋଟେ ବଡ଼ ବିବାଦ। ତ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ କ'ଣ ପାଇଁ ଡକାଗଲାନି, ତାକୁ ନେଇ ଗତ ବର୍ଷ ମଧ୍ୟ ସାଂସଦ ତାକୁ ଟ୍ୱିଟ୍ କରି କହିଥିଲେ। ବର୍ତ୍ତମାନ ମଧ୍ୟ ଗତକାଲି ମଧ୍ୟ ତାଙ୍କୁ ଡକାଯାଇନି, ସେ ନେଇ ମଧ୍ୟ ଟ୍ୱିଟ୍ ହେଇଥିଲା। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ, ଯେତେବେଳେ ଆମେ କମିଶନରଙ୍କ ସହିତ ଏ ନେଇ ଆଲୋଚନା କରିଥିଲୁ, ସେତେବେଳେ କମିଶନର ତାଙ୍କୁ ଗୋଟେ ସୂଚନା ଦେଇଥିଲେ କି ଏଇ ଜିନିଷ ବା ଗେଷ୍ଟର ଯେଉଁ ଲିଷ୍ଟ ରହିଛି, କେଉଁମାନେ ଗେଷ୍ଟ ରହିବେ, କେଉଁମାନେ ଡାଏସ୍ ଉପରେ ରହିବେ, କେଉଁମାନେ ଅଫ୍ the dais, କେଉଁଦିନ କେଉଁମାନେ ଅନ୍ the ଡାଏସ୍ରେ ରହିବେ, ତ ସେଇମାନଙ୍କୁ ନେଇକି କହିବା କି ଡକାଯାଇଛି, ସେମାନଙ୍କ ଲିଷ୍ଟ କମିଟି ପକ୍ଷରୁ ପ୍ରସ୍ତୁତ କରାଯାଇଛି। ତ ଯଦି କହିବା, ଯଦି କମିଟିକୁ ଯେତେବେଳେ କମିଶନର ଯେତେବେଳେ ସମାନ ଜିନିଷକୁ ନେଇ କହିଲେ, ତାପରେ ଯେତେବେଳେ କମିଟିକୁ ଏ ସମାନ ଜିନିଷକୁ ନେଇ ପଚରାଗଲା, କମିଟି ଗୋଟେ ସାଂଘାତିକ ମନ୍ତବ୍ୟ ରଖିଛି। ତ ସେ ମନ୍ତବ୍ୟରେ କହିଛନ୍ତି କି ବିଏମସି ମେୟର ସୁଲୋଚନା ଦାସକୁ ଯେତେବେଳେ ଏଇ ତଥ୍ୟ ନେଇକି ଆମେ ଦେଇଥିଲୁ କି ଗତ ବର୍ଷ ମଧ୍ୟ ମେୟରଙ୍କୁ ଡକା, ଗତ ବର୍ଷ ମଧ୍ୟ ଆମର ସାଂସଦଙ୍କୁ ଡକାଯାଇନଥିଲା, ବର୍ଷ ସାଂସଦକୁ ପୁଣି ଡକାଯାଉନି, ତ ସେ ଗତ ବର୍ଷ ଭଳି ବିବାଦ ଏ ବର୍ଷ ମଧ୍ୟ ସୃଷ୍ଟି ହେବ। ତ ସେଠି ଯେତେବେଳେ ମେୟରକୁ କହିଥିଲା, ମେୟରଙ୍କ ଉପରେ ସେମାନେ ଏମିତି ମଧ୍ୟ ଅଭିଯୋଗ କରିଛନ୍ତି କି ମେୟରକୁ ଯେତେବେଳେ ଆମେ ତାଙ୍କୁ ନେଇ ଲିଷ୍ଟ ଧରାଇଥିଲୁ ବା କମିଟି ପକ୍ଷରୁ ଯେତେବେଳେ ଲିଷ୍ଟ ଧରାଯାଇଥିଲା, ସେତେବେଳେ ସେମାନେ କହିଛନ୍ତି ଏଇଆ କି ମେୟରଙ୍କୁ ମଧ୍ୟ ପୂର୍ବରୁ ଏ ନେଇ ଉପଖାନ କରାଯାଇଛି, ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଡକାଯାଇ ନାହିଁ, ଆଉ ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି। ସେଇଥିପାଇଁ ଆକ୍ଷେପମୂଳକ ଭାବେ ବା ଆକ୍ରୋଶମୂଳକ ଭାବେ ସାଂସଦଙ୍କୁ ଡକାଯାଇ ନାହିଁ। ତ ଏଇଭଳିଆ ଯେଉଁ ଆଲିଗେସନ ଲଗେଇଛି, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ବିବାଦୀୟ ମାହୋଲ ବର୍ତ୍ତମାନ ସୃଷ୍ଟି ହେଉଛି। ସାଂସଦଙ୍କୁ କାହିଁକି ଡକାଗଲାନି? ଯେତେବେଳେ ତାଙ୍କୁ କୁହାଗଲା କି ଆପଣ କେଉଁ ବା କମିଟି ଯେତେବେଳେ ଆମେ ପଚାରିଥିଲୁ କି କେଉଁ ବେସିକ୍ରେ ଆପଣଙ୍କ ବା କେଉଁ ବେସିକ୍ରେ ତାଙ୍କୁ ଲେଟର ଦିଆଯାଇଥିଲା ବିଏମସିକୁ, ସେଠୁ କମିଟି ଏ କଥା କହିଛି କି ଏହା କେବଳ ଯେ କମିଟି ଡିସାଇଡ୍ କରିବ କେଉଁ କେଉଁମାନେ ରହିବେ ଆଉ କେଉଁ କେଉଁମାନେ ରହିବେ ନାହିଁ, ତାହା ନୁହଁ। ଏଇଟା ଯେହେତୁ ସରକାରୀ ପ୍ରୋଗ୍ରାମ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି, ତ ସେଥିପାଇଁ ସରକାରୀଙ୍କର ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ହିଁ ଡିସାଇଡ୍ କରିଛନ୍ତି କି କେଉଁ କେଉଁମାନେ ରହିବେ ଆଉ କେଉଁ କେଉଁମାନେ ରହିବେ ନାହିଁ। ତ ଯେତେବେଳେ ଡାଏସ୍କୁ କଥା ଆସିଲେ, ସେତେବେଳେ ମେୟରକୁ ଟିକେ ଏ ବିଷୟରେ ଅବଗତ କରାଗଲା କମିଟି ପକ୍ଷରୁ। କମିଟି ମଧ୍ୟ ଏଇଭଳି ଅଭିଯୋଗ କରିଛନ୍ତି କି ମେୟରଙ୍କୁ ଏ ନେଇ ସୂଚନା ଦିଆଗଲା, ମେୟର କିନ୍ତୁ କହିଲେ କି ତାଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇପାରେ, କିନ୍ତୁ ତାଙ୍କୁ ଗୋଟେ ଗେଷ୍ଟ ହିସାବରେ ଡକାଯିବ ନାହିଁ ବା ତାଙ୍କୁ ଷ୍ଟେଜ ଉପରକୁ ଡକାଯିବ ନାହିଁ। ଏଇଭଳିଆ ଗୋଟେ ସାଂଘାତିକ ଅଭିଯୋଗ କମିଟି ପକ୍ଷରୁ ଦିଆଯାଇଛି।
ଗତ ବର୍ଷ ବିବାଦ ଥିଲା, ଏ ବର୍ଷ ମଧ୍ୟ ସମାନ ବିବାଦ ରହୁଛି।
କୋଉ ବିଶେଷ, କୋଉ ସ୍ଥଳ ବିଶେଷ?
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।